ଜେଜ, ଜେଜ,
କଣ ହେଲା ବେ?
ଜେଜ, ତମେ କଣ ପୁଣି ଆସିକି ଗଛ ଉପରେ ବସିଲଣି?
ପୁଣି ଥରେ ପୁରା ମାଡ଼ି ଆଇଲାଣି।
ମାଡ଼ି ଆସିଲାଣି? କଣ ମାଡ଼ି ଆସିଲାଣି? କଣ ବାତ୍ୟା?
ବାତ୍ୟା ନୁହଁ ବେ, କରୋନା।
କରୋନା ମାଡ଼ି ଆସିଲାଣି କଣ? କରୋନା ପରା ଚାଲିଛି।
ଆବେ ଇଏ ଚାଲିବ ବାଲା କରୋନା ନୁହଁ।
ଆଉ?
ଇଏ ଆଉ ଗୋଟା ମାରାତ୍ମକ କରୋନା ଆଉଛି।
କଣ ସେଟା?
ସେଟା ହଉଛି କଣ ଗୋଟା, ହଁ, ଓମାଜନ କରୋନା।
ଓମାଜନ କରୋନା ନାଇଁ, ଫ୍ଲିପକାର୍ଟ କରୋନା ହେଇଥିବ। କହିଲେ ଓମାଜନ କରୋନା।
ହଁ ବେ, କଣ ସେ କହୁଛନ୍ତି, କଣ ତ ସେଇଟା କଣ ଓମାଜନ B11529।
ସେଇଟା ଓମାଜନ ନୁହଁ, ସେଇଟା ହଉଛି ଓମିକ୍ରନ୍ B11529।
ହଁ, ସେଇ ଗୋଟାକ, ସେଇ ଓମିକ୍ରନ୍, ହଁ।
ହଁ, ତମେ ତାକୁ ଏତେ ଡରୁଛ କାହିଁକି?
ହଁ, କୁଆଡ଼େ କହୁଛନ୍ତି ସେଇଟା କୁଆଡ଼େ ମାରାତ୍ମକ ରୂପ ନେଇକି ଆଉଛି, ସବୁଠୁ ମାରାତ୍ମକ ରୂପ।
ହଁ, ମାରାତ୍ମକ ରୂପ ନେଇକି ଆସୁ। ଏମିତି ମାରାତ୍ମକ ରୂପ ନେଇକି ଆଗରୁ ଆସିନଥିଲା କି? ଆଗରୁ ସେ ଯୋଉ ଆଲଫା, ବିଟା, ଗାମା, କାପା, ଲାମ୍ବଡା ଏମିତି କେତେ ବା ମାରାତ୍ମକ ରୂପ ନେଇକି ଆଇଥିଲା।
ଆଇଥିଲା ଯେ, କିନ୍ତୁ ଇଏ ବା ତାଠୁ ବେଶୀ ମାରାତ୍ମକ।
ହଉ, ମାରାତ୍ମକ ହଉ, ତମେ ପରା 2 ଡୋଜ ଟୀକା ନେଇଯାଇଛ।
2 ଡୋଜ ଟୀକା ନେଲେ କଣ ହବ? ଏ ଟୀକା ବା କୁଆଡ଼େ ତାକୁ କାମ ଦବନି।
କାମ ଦବନି ନାହିଁ କରିବ। ଏ ଆଲଫା, ବିଟା, ଗାମା, ଲାମ୍ବଡା, କାପା ତାକୁ କାମ ଦେଲେ ଆକୁ କାମ ଦବନି।
ନାଇଁ ବେ, କଣ କହୁଛନ୍ତି ଆ ଦେହରେ ସେ ଯୋଉ କଣ୍ଟା କଣ୍ଟା ଗୁରା ସବୁ ଥାଏ।
ସିଏ କଣ୍ଟା କଟା ନୁହଁ, ସେଗୁଡ଼ା ହଉଛି ସ୍ପାଇକ୍ ପ୍ରୋଟିନ୍।
ହଁ, ସେଇ ପାଇକି ପ୍ରୋଟିନ୍ କଣ୍ଟା। ତା ଦେହରେ କୁଆଡ଼େ 30ରୁ ଅଧିକା ପ୍ରକାର ସେ ଯୋଉ ପାଇକି ପ୍ରୋଟିନ୍ କଣ୍ଟା ଅଛି। ଆଗରୁ ସିନା ସେ ଯୋଉ ଲାମ୍ବାଡ଼ା ହେଲା କି କାପା ହେଲା, ତାଙ୍କ ଦେହରେ ସବୁଗୁଡ଼ା ସମାନ ପ୍ରକାରିଆ କଣ୍ଟା ଥିଲା, ତେଣୁ ସେ ଗୋଟାଏ ଟୀକା ସମସ୍ତିକି କାମ ଦଉଥିଲା। କିନ୍ତୁ ଏ ଯୋଉ ଓମାଜନ କରୋନା, ଇଏ କୁଆଡ଼େ ରୂପ ବଦଳେଇକି 30 ପ୍ରକାରିଆ ପାଇକି ପ୍ରୋଟିନ୍ କଣ୍ଟା ନେଇକି ଆଉଛି, ତେଣୁ ଏ ଟୀକା ତାକୁ କାମ ଦବନି।
ହଉ ହେଲା, ଆସୁ। ସେ ମୂଳରୁ ନ ଆସୁଣୁ, ତମେ ନଈ ନ ଦେଖୁଣୁ ନଙ୍ଗଳା ହେଲା ଭଳିଆ ଇଏ ଛାନିଆ ହେଇକି ଯାଇ ଗଛ ଉପରେ ବସିଲଣି।
ଆବେ ମୁଁ କଣ, ଆମ ଦେଶର ସରକାର ବା ଛାନିଆ ହେଇଗଲେଣି। ଆମ ଦେଶ ସରକାର ଛାନିଆ ହେଇକି ସବୁ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଲେଣି, ଆଉ ସେ ଚିଠି ପଡ଼ିକି ଆମ ରାଜ୍ୟ ସରକାର ବି ଛାନିଆ ହେଇଗଲେଣି। ଛାନିଆ ହେଇକି ସବୁ ନିୟମକୁ କଟାକଟି କଲେଣି, ଟେଷ୍ଟିଂକି ଆଉ ଥରେ ବଢ଼େଇବାକୁ କହିଲେଣି, ଟୀକାକରଣକୁ ଜୋରଦାର କରିବାକୁ କହିଲେଣି, ଯିଏ ମାସ୍କ ନ ପିନ୍ଧିବ ତାକୁ ଗୋଡେଇ ଗୋଡେଇ ପୁଲିସକୁ ଧରିବାକୁ କହିଲେଣି, ଆଉ ଡାକ୍ତରଖାନା ମାନଙ୍କରେ ଖଟିଆ ଆଉ ଆଇସିୟୁକୁ ପ୍ରସ୍ତୁତ ରଖିବାକୁ କହିଲେଣି।
ସମସ୍ତେ କାହିଁକି ଛାନିଆ ହେଇଗଲେ?
ସେ ଯୋଉ ହୁ, ସିଏ ପୁରା ସମିତିକି ଛାନିଆ କରିସାରିଲାଣି। ଛାନିଆ କରିକି କହିଲାଣି ଏଇ ଯୋଉ ଓମାଜନ କରୋନା ହଉଛି, ଏଇଟା କୁଆଡ଼େ ଭାରି ଆଣ୍ଟ ଅଫ କନସନ କରୋନା।
ଭାରି ଆଣ୍ଟ ନା ଭାରି ଟାଣ ହେଇଥିବ, ଆଉ କହିଲେ ଭାରି ଆଣ୍ଟ। ସେଟା ଭାରି ଆଣ୍ଟ ନୁହଁ, ସେଟା ଭାରି ଆଣ୍ଟ ଅଫ କନସର୍ନ ହେଇଥିବ।
ହଁ, ସେଇ ଗୋଟାକ। ତା ମାନେ କଣ?
ତା ମାନେ ହଉଛି ଯେମିତି ମ୍ୟାଟର ଅଫ କନସର୍ନ ମାନେ ହଉଛି ଘଟଣା ଚିନ୍ତାଜନକ, ସେମିତି ଇଏ ଭାରିଆଣ୍ଟ ଅଫ କନସର୍ନ ମାନେ ହଉଛି ପ୍ରଜାତି ଚିନ୍ତାଜନକ ବା ଛାନିଆ।
ଆପଣ କହୁଛୁ ସମସ୍ତେ କାହିଁକି ଛାନିଆ ହେଇଯାଉଛନ୍ତି?
ଆଚ୍ଛା ଜେଜ, ଏଇଟା ବି କଣ ସେଇ ଚାଇନାରୁ ଆସିଛି?
ନା, ଇଏ ଚାଇନାରୁ ଆସିନି।
ଆଉ?
ଇଏ ଆମ ଯୋଉ ମହାତ୍ମା ଗାନ୍ଧୀ କି ଯୋଉ ଦେଶରେ ଟ୍ରେନରୁ ପେଲି ଦେଇଥିଲେ, ସେଇ ଦେଶରୁ ଆଇଛି।
ଓ, ମାନେ ସାଉଥ ଆଫ୍ରିକା?
ହଁ, ସେଇ ସାଉଥ ଆଫ୍ରିକାକୁ।
ଆମ ଦେଶକୁ କଣ ସେ ଆସିଲାଣି?
ଆସିନି ଯେ, ଆସିବାକୁ କେତେ ସମୟ ଲାଗିବ? ତାଙ୍କ ଦେଶରୁ କିଏ ଗୋଟାଏ ଜାହାଜରେ ଆସିକି ଆମ ଦେଶରେ ଓହ୍ଲେଇ ଗଲେ ଗଲା, ଆଉ କଣ।
କାଇଁ ସରକାର ଜଗି ଦଉନାହାନ୍ତି ତାଙ୍କ ଦେଶରୁ ଯେମିତି ଆମ ଦେଶରେ କେହି ଓହ୍ଲେଇ ପାରିବେନି?
ଜଗିନାହାନ୍ତି କି? ଜଗି ସାରିଲେଣି ପା। ଖାଲି ସାଉଥ ଆଫ୍ରିକା ନୁହଁ, ସାଉଥ ଆଫ୍ରିକା ସହିତ Britain, Germany, Italy, Australia, Belgium, Hong Kong, ବୋତାସନ।
ଜେଜ, ସେଟା ହଙ୍କକଙ୍ଗ ବୋତାସନ ନୁହଁ, ସେଟା ହଉଛି ହଂକଂ ବୋତ୍ସୁଆନା।
ହଁ, ସେଇ ଏସବୁ ଦେଶରୁ ଯିଏ ବି ସବୁ ଆସିକି ଆମ ଦେଶ ଜାହାଜ ପଡ଼ିଆରେ ଓହ୍ଲେଇବେ, ତାଙ୍କୁ ସେଇ ଜାହାଜ ପଡ଼ିଆରେ ପରୀକ୍ଷା କରାହବ। ଆଉ ଯଦି ତାଙ୍କର ପଜିଟିଭ ବାହାରିଲା, ତାହେଲେ ତାଙ୍କୁ ସେଇ ଜାହାଜ ପଡ଼ିଆରେ ଇଏ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନରେ ରଖାହବ। ଆଉ ଯାହାର ନେଗେଟିଭ ବାହାରିଲା, ତାକୁ ବି 7 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନରେ ରଖାହବ। ତାପରେ ଯାଇ ଘରକୁ ଛଡ଼ା ହବ। ସେ ପୁଣି ଦି ଦି ଥର ପରୀକ୍ଷା ହେଲା ପରେ।
ତାହେଲେ ଜେଜ, ମୁଁ ତ ଆଉ ଯାଇପାରିବିନି।
କୋଉଠିକି?
South Africa.
ତୁ ସେଠି କାହିଁ ଯିବୁ?
ଆଗକୁ ଆମ ଇଣ୍ଡିଆ କ୍ରିକେଟ ଟିମ୍ର ସାଉଥ ଆଫ୍ରିକା ଟୁର୍ ନାହିଁ?
ଛୋଡ଼ବା କହିଲା ଆମର ଆଗକୁ ସାଉଥ ଆଫ୍ରିକା ଟୁର୍ ଆଉଛି। ଇଏ କଥାରେ କହିଲା ଭଳିଆ କାହାର କୋଉ ଚିନ୍ତା ନା, ଇଏ ବିଧବାର ଦିଅର ଚିନ୍ତା ଭଳିଆ ଆର କ୍ରିକେଟ ଚିନ୍ତା ପଡୁଛି। ଯାହାଠୁ।